ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଯେଉଁ ଜୟଦେବ ବିହାର ଛକ ରହିଛି। ଜୟଦେବ ବିହାର ଛକ ସହିତ ମୋ ସହିତ କ୍ୟାମେରା ପର୍ସନ ଦେବାଶିଷ ଆପଣମାନେ ଦେଖାଉଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପାଇଁ ଆଉ ବର୍ତ୍ତମାନ କିଛି ସମୟର ଅପେକ୍ଷା ରହିଛି ଏବଂ କହିପାରିବା ଯେଉଁ ସୁରକ୍ଷା ରହିଛି, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସ କଥା କୁହନ୍ତୁ ଏବଂ ଯେଉଁ ସମସ୍ତ ପ୍ଲାଟୁନ୍ ପୁଲିସ, ସେମାନେ ସମସ୍ତଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେଉଁମାନେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଯେଉଁମାନେ ସବୁ ସେଠି ଗୋଟେ ଇଲେକ୍ଟ୍ରିକ୍ ଡିଟେକ୍ଟର ଗେଟ୍ ରହିଛି କି ଯେଉଁମାନେ ସବୁ ଏଇପଟେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଛିଡ଼ା ହେବେ, ସେମାନଙ୍କୁ ମଧ୍ୟ କଡ଼ା ସୁରକ୍ଷାରେ ରଖାଯିବ। ଏବଂ ତାରି ଭିତରେ ଯଦି ଆମେ କହିବା କି ଇଏ ଯଦି ଆମେ ଆପଣ ଦେଖିପାରୁଥିବେ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ସେମାନେ ଚାରିପଟେ, ଇଏ ଯେହେତୁ ଗୋଟେ ପ୍ରମୁଖ ଛକ ରହିଛି ଏବଂ ଏ ଛକ ଯଦି ଆମେ କହିପାରିବା ତେବେ ରାଜଭବନରୁ ସିଧାସଳଖ ଭାବେ ଜନତା ମଇଦାନକୁ କନେକ୍ଟ କରୁଥିବା ସମୟରେ ଛକ। ଏବଂ ତା ସହିତ ଯଦି ଆମେ କହିବା, ଆପଣମାନେ ଦେଖିପାରୁଥିବେ ବମ୍ ଡିଟେକ୍ଟର ଯାହା ରହିଛି ତାକୁ ମଧ୍ୟ ଦେଖାଯାଉଛି। କିଛି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାକୁ ମଧ୍ୟ ଦେଖାଯାଉଛି। ଏବଂ ଏ ତମାମ ଜିନିଷ ଗୁଡ଼ିକୁ ଦେଖେଇ କେଉଁଭଳି ଭାବରେ ଇଏ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ସେଫ୍ ଜୋନ୍ରେ ରଖାଯାଇପାରିବ। କାହିଁକି ଆମେ ଏ କଥା କହୁଛୁ? କାରଣ ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଯେତେବେଳେ ରାଜଭବନଠୁ ଏୟାରପୋର୍ଟରୁ ରାଜଭବନ, ରାଜଭବନ ପରେ ଇଏ ଯଦି ଦେଖିପାରୁଥିବେ ଯେଉଁ ଡଷ୍ଟବିନ୍ ରହିଛି, ଡଷ୍ଟବିନ୍କୁ ମଧ୍ୟ ଚେକ୍ କରାଯାଉଛି। ଚେକ୍ କରାଯିବା ସହିତ କି କୌଣସି ଯଦି ସସ୍ପିସିୟସ୍ ଜିନିଷ ରହୁଛି ଏବଂ ସସ୍ପିସିୟସ୍ କୌଣସି ରହୁଛି, ତାକୁ ମଧ୍ୟ ଏଠି ତନ୍ନ ତନ୍ନ ଭାବେ ଯାଞ୍ଚ କରାଯାଉଛି। ଏବଂ ଯାଞ୍ଚ କରାଯିବା ସହିତ ତା ଭିତରେ କ'ଣ ଅଛି କ'ଣ ନାହିଁ ଏବଂ ତାହା ଏଇ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି ନା ନାହିଁ, ତାକୁ ମଧ୍ୟ ଏଠି ନଜର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି, ଇଏ ପ୍ରଧାନମନ୍ତ୍ରୀଙ୍କ ଷଷ୍ଠତମ ଗସ୍ତ ଆମେ କହିପାରିବା। ଏବଂ ତା ଭିତରେ ଯଦି ଆମେ କହିବା ତେବେ ତାଙ୍କ ଗସ୍ତକୁ କେଉଁଭଳି ଭାବେ ସୁରକ୍ଷିତ କରିହେବ। ଏବଂ ତାରି ଭିତରେ ଆମେ ଯଦି କହିବା ତେବେ ଆପଣମାନେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେବାଶିଷ ଆପଣଙ୍କୁ ଦେଖାଉଛନ୍ତି ନିରନ୍ତର ଭାବେ କି ଯେଉଁ ଲୋକମାନେ, ଇଏ ହେଉଛି ସେଇ ଏରିଆ ଯେଉଁଠି ଲୋକମାନେ ଯଦି ପ୍ରଧାନମନ୍ତ୍ରୀ ଏଇ ରାସ୍ତା ଦେଇ ଯେତେବେଳେ ଯିବେ ତେବେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଦେଖିପାରିବେ। ଦେଖିପାରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ଯେଉଁ ସମ୍ପୂର୍ଣ୍ଣ ଏଇ ଏରିଆ ଅଞ୍ଚଳ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଗଛ ପାଖ ଯଦି କହିବା ଏବଂ ଯଦି କେଉଁଠି କୌଣସି ଜିନିଷ ରହିଛି, ତା ଏ ସମ୍ପୂର୍ଣ୍ଣ ଏରିଆକୁ ଯଦି ଆମେ କହିବା ପୁରା ସେଫ୍ କରାଯାଉଛି ଏବଂ ପୁରା ସେଫ୍ଟି ଜୋନ୍ ଭିତରେ ରଖାଯାଉଛି। କାରଣ ଯେତେବେଳେ ରାଜଭବନଠୁ ଜନତା ମଇଦାନ ନରେନ୍ଦ୍ର ମୋଦି ଯିବେ, ସେଠି ଆମେ କହିପାରିବା କି ଜୟଦେବ ବିହାର ଜଙ୍କସନ୍ ଗୋଟେ ବହୁତ ବଡ଼ ଛକ ଆମେ କହିପାରିବା। ଏବଂ ତାରି ଭିତରେ ଯେତେବେଳେ ଆମେ ଦେଖୁଛୁ କି ଇଏ ଗୋଟିଏ ଯେତେବେଳେ ଏଇଠି ଲୋକମାନଙ୍କ ଜନସମାଗମ ଅଧିକ ରହିବ, ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ଲୋକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ତ ଦେଖିବା ପାଇଁ ସେ ଯେଉଁ ଆକୃଷ୍ଟତା ରହିଛି, ସେହି ସମୟରେ ଗହଳି କେଉଁଭଳି ଭାବେ ନିୟନ୍ତ୍ରଣ ରହିବ ତା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଲୋକମାନେ ରାସ୍ତାକୁ କେଉଁଭଳି ଭାବରେ ନ ଯିବେ, ଆପଣମାନେ ଦେଖିପାରୁଥିବେ ଯେଉଁ ଜାଗା ଖାଲି ଥିଲା ସେଠି ବ୍ୟାରିକେଡ୍ ଦିଆଯାଇଛି। ବ୍ୟାରିକେଡ୍ ଦେବା ସହିତ ଯେଉଁ ରସିର ବନ୍ଦୋବସ୍ତ କରାଯାଇଛି। ତେବେ ତମାମ ଏ ଯେଉଁ ପ୍ରକ୍ରିୟା ରହିଛି ଏବଂ ଯେତେବେଳେ ମୋଦି ପହଞ୍ଚିବେ, ମୋଦିଙ୍କର ଗସ୍ତକୁ ଅତି ସୁରୁଖୁରୁ ଅତି ଏବଂ ସୁରକ୍ଷା ଢଙ୍ଗରେ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେବାଶିଷକୁ ଅନୁରୋଧ କରିବି ପାଖକୁ ଟିକେ ଯିବା ପାଇଁ ଏବଂ ସେ ଦେଖେଇବେ କି ଯେ ଏଇପଟେ ଯେତେବେଳେ ଲୋକମାନେ ଯିବେ ତେବେ ମେଟାଲ ଡିଟେକ୍ଟରରେ କେଉଁଭଳି ଭାବରେ ସେମାନଙ୍କୁ ଯାଞ୍ଚ କରାଯିବ ଏବଂ ଯାଞ୍ଚ କଲା ପରେ ସେମାନେ ଏଇ ଯେଉଁ ଅଞ୍ଚଳରେ ଏଇ ଯେଉଁ ପର୍ଟିକୁଲାର ଏରିଆ ରହିଛି ସେଠି ମଧ୍ୟ ଯାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଏଇଟା ଜନଗହଳିପୂର୍ଣ୍ଣ ରାସ୍ତା ରହିବ, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିବ, ତେବେ ସେ ଜାଗାରେ ସୁରକ୍ଷା କେଉଁଭଳି ଭାବରେ କଡ଼ାକଡ଼ି କରାଯାଇପାରିବ ତାକୁ ମଧ୍ୟ ଦେଖାଯାଇଛି। ଏବଂ ତାରି ଭିତରେ ଯଦି କହିବା ଆମେ କିଛି ସାଧାରଣ ଲୋକ ଅଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ଆପଣମାନେ ଦେଖିବେ, ଏଠି କେତେ ଉତ୍ସାହିତ ଆପଣମାନେ ଅଛନ୍ତି?
ବହୁତ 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 ଉତ୍ସାହିତ ଅଛୁ ଆମେ। ପ୍ରଧାନମନ୍ତ୍ରୀ ଯେହେତୁ ଆମ ଓଡ଼ିଶାକୁ ଆସିବେ, ଆଉ ଆମକୁ ଭଲ ଲାଗିବ ଟିକେ।
ଷଷ୍ଠଥର ଗସ୍ତ, ବିକାଶର ନୂଆ ଚେହେରା।
ନାଇଁ, ଭଲ କରୁଛନ୍ତି, ଭଲ।
ଏ ବର୍ଷ ଏକ ଉପଲବ୍ଧି ଅନେକ, ଆପଣମାନେ କେମିତି ଦେଖୁଛନ୍ତି?
ହଁ, ଭଲ ଅଛି।
ଆଜି ଏଇଠି ଆପଣମାନଙ୍କ ଦୋକାନ ପାଖକୁ
ବନ୍ଦ ବାନ୍ଦ କରିକି ଦେଖା ଦେଖିବ।
ଭାଇ, କ'ଣ କହିବେ ଏବଂ ସାର୍, କ'ଣ କହିବେ? ଇଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅଛି, କେତେ ଆପଣ?
ମୁଁ କିଛି କହିବି।
ନିହାତି ଭାବରେ ଆମେ କହିପାରିବା କି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳୁଛି। ଏବଂ ତାରି ଭିତରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଦେଖୁଛୁ ଏବଂ ଯେତେବେଳେ ଆମେ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଛୁ, ତାରି ଭିତରେ ସବୁଠୁ ବଡ଼ କଥା ବର୍ତ୍ତମାନ କି ସୁରକ୍ଷା କେଉଁଭଳି ଭାବରେ କଡ଼ାକଡ଼ି ହେଇପାରିବ, ସୁରକ୍ଷାକୁ କେଉଁଭଳି ଭାବରେ ଯାଞ୍ଚ କରାଯାଇପାରିବ ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କେଉଁଭଳି ଭାବେ ସଫଳ କରାଯାଇପାରିବ, ପ୍ରଧାନମନ୍ତ୍ରୀ କେଉଁଭଳି ଭାବେ ସୁରୁଖୁରୁରେ ଆସିବେ, ଯେଉଁ ଗୋଟିଏ ବର୍ଷରେ ଉପଲବ୍ଧି ଅନେକ ଥିଲା, ସେ ଉପଲବ୍ଧିକୁ ଲୋକମାନଙ୍କ ଭିତରେ କେମିତି ପହଞ୍ଚାଇବେ ଏବଂ ସେ ଉପଲବ୍ଧିରେ କ'ଣ କ'ଣ ନୂଆ ନୂଆ ସବୁ ଜିନିଷ ଆସିଛି, କ'ଣ କ'ଣ ନୂଆ ନୂଆ ସବୁ ବାର୍ତ୍ତା ଆସିଛି, ସେ ତମାମ ଜିନିଷକୁ କେଉଁଭଳି ଭାବରେ ଦେଇପାରିବେ, ତା ପାଇଁ ଏତେ ବଡ଼ ଯେଉଁ ଉତ୍ସବର ଆୟୋଜନ କରାଯାଇଛି। ଏବଂ ଉତ୍ସବରେ ବର୍ତ୍ତମାନ ସମସ୍ତ ଅଧିକାରୀମାନେ ସାମିଲ ଅଛନ୍ତି, ସମସ୍ତ ମନ୍ତ୍ରୀମାନେ ସାମିଲ ଅଛନ୍ତି, ସମସ୍ତ କର୍ମୀମାନେ ସାମିଲ ଅଛନ୍ତି। 4-5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଯେଉଁ ତମାମ ପ୍ରକ୍ରିୟା ରହିଛି ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଉତ୍ସବ ସମଗ୍ର ଭୁବନେଶ୍ୱର ଉତ୍ସବ ମୁଖର ହୋଇଉଠିବ। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।